ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ବର୍ଷା ପ୍ରିୟଦର୍ଶିନୀ କୋର୍ଟ ଯିବା ପରେ ଏବେ ସାମ୍ନାକୁ ଆସିଛି ସାଂସଦ ଅନୁଭବ ମହାନ୍ତିଙ୍କ ପିଟିସନ। ସମ୍ପର୍କ ଖରାପ ହେବା ପରେ ଛାଡ଼ପତ୍ର ପାଇଁ ଜୁଲାଇ 2020ରେ ପିଟିସନ ଦାଖଲ କରିଥିଲେ ଅନୁଭବ। ଦିଲ୍ଲୀର ପଟିଆଲା ହାଉସ୍ ଫ୍ୟାମିଲି କୋର୍ଟରେ ହୋଇଛି ଆବେଦନ ଏବଂ ବର୍ଷାଙ୍କ ବିରୋଧରେ ରହିଛି ଅଭିଯୋଗର ଲମ୍ବା ଫର୍ଦ୍ଦ। ବର୍ଷା ତାଙ୍କୁ ଓ ପରିବାରକୁ ମାନସିକ ନିର୍ଯାତନା ଦେଉଥିଲେ ଏବଂ ଯେତେ ଚେଷ୍ଟା କଲେ ବି ସୁଧୁରିଲେ ନାହିଁ। ତେଣୁ ମେ 2019ରୁ ସେ ବର୍ଷାଠାରୁ ଅଲଗା ରହୁଛନ୍ତି ଏବଂ ବର୍ଷାଙ୍କଠାରୁ ଛାଡ଼ପତ୍ର ପାଇଁ ନିବେଦନ କରିଛନ୍ତି।
ସାଂସଦ ତଥା ଅଭିନେତା ସ୍ୱାମୀ ଅନୁଭବ ମହାନ୍ତିଙ୍କ ବିରୋଧରେ ବର୍ଷା ପ୍ରିୟଦର୍ଶିନୀ କୋର୍ଟ ଯିବା ପରେ ଏବେ ସାମ୍ନାକୁ ଆସିଛି ବର୍ଷାଙ୍କ ବିରୋଧରେ ଅଭିଯୋଗ। ଦିଲ୍ଲୀ ପଟିଆଲା ହାଉସ୍ ଫ୍ୟାମିଲି କୋର୍ଟରେ ଜୁଲାଇ 2020ରେ ଛାଡ଼ପତ୍ର ପିଟିସନ କରିଥିଲେ ଅନୁଭବ। ବର୍ଷା ତାଙ୍କୁ ଓ ତାଙ୍କ ପରିବାରକୁ ମାନସିକ ନିର୍ଯାତନା ଦେଉଥିବା ଏଥିରେ ଉଲ୍ଲେଖ ରହିଛି। ବିବାହ ପରେ ଉଭୟ ମାତ୍ର 18 ମାସ ଏକାଠି ରହିଥିଲେ। ହେଲେ ଅସହଯୋଗ ପାଇଁ ମିଶି ରହିବା ସମ୍ଭବ ନୁହେଁ ବୋଲି କୁହାଯାଇଛି। ବାପଘର ଆଗରେ ମୋତେ ଅପମାନିତ କରୁଥିଲେ ବର୍ଷା ଏବଂ ମିଥ୍ୟା କେସ୍ରେ ଫସାଇ ଦେବାକୁ ଧମକ ଦେଉଥିଲେ। ଶାରୀରିକ ସମ୍ପର୍କ ଲାଗି ରାଜି ହେଉନଥିଲେ ବର୍ଷା। ଅନ୍ୟ ନାରୀଙ୍କ ସହ ମୋ ସମ୍ପର୍କ ଥିବା ନେଇ ଅଭିଯୋଗ ଆଣୁଥିଲେ। ବୈବାହିକ ସମ୍ପର୍କ ଓ ଦାୟିତ୍ୱ ତୁଲାଇବାରେ ବର୍ଷା ବିଫଳ। ଶାଶୁଘର ଲୋକଙ୍କ ସହ ମିଶୁନଥିଲେ, ଅଧିକାଂଶ ସମୟ ବାପଘରେ ରହୁଥିଲେ। ବର୍ଷା ଭଲ ପତ୍ନୀ ଓ ଭଲ ବୋହୂ ହେବାରେ ବିଫଳ ବୋଲି ଅନୁଭବ କହିଛନ୍ତି। ପିଟିସନରେ ଏହା ମଧ୍ୟ ରହିଛି ଯେ ବିବାହର ପ୍ରଥମ ରାତିରେ ସମ୍ପର୍କ ରଖିବାକୁ ମନା କରିଥିଲେ ବର୍ଷା। ସେଥିପାଇଁ 3-4 ମାସ ସମୟ ମାଗିଥିଲେ ଏବଂ ସେ ସମୟ ମଧ୍ୟ ଦେଇଥିଲେ। ସାଂସଦ ହେବା ପରେ ସମ୍ପର୍କରେ ସୁଧାର ଆଣିବାକୁ ଚେଷ୍ଟା କରିଥିଲେ। ଜନ୍ମଦିନରେ ସବୁକିଛି ସ୍ୱାଭାବିକ ପାଇଁ ବର୍ଷା ପ୍ରତିଶ୍ରୁତି ଦେଇଥିଲେ। ଏଥିପାଇଁ ବ୍ୟାପକ ଆୟୋଜନ କରିଥିଲେ ଅନୁଭବ। ହେଲେ ବର୍ଷାଙ୍କ ହୃଦୟ ତରଳି ନଥିଲା। ଦିଲ୍ଲୀରେ ଗୃହପ୍ରବେଶ ପୂଜାରେ ସାମିଲ ପାଇଁ ଅନୁରୋଧ ସତ୍ତ୍ୱେ ବର୍ଷା ସାମିଲ ହୋଇନଥିଲେ। ଜୁନ୍ 2015ରେ ବର୍ଷାକୁ ଆମେରିକା ନେଇ ବେଶ କିଛି ଆୟୋଜନ କରିଥିଲେ। ହେଲେ ସେଠାରେ ବି ସମ୍ପର୍କ ରଖିବାକୁ ସେ ମନା କରିଥିଲେ। ଅନୁଭବକୁ ସ୍ୱାମୀ ଭଳି ଦେଖୁନଥିଲେ ବର୍ଷା। ତେଣୁ ମେ 2019ରୁ ସେ ବର୍ଷାଙ୍କଠାରୁ ଅଲଗା ରହୁଥିବା ଦର୍ଶାଇଛନ୍ତି ଅନୁଭବ।
वर्षा प्रियदर्शी जी की जो पिटीशन है वो एक काउंटर ब्लास्ट की तरह उन्होंने फाइल किया है, क्योंकि जब जुलाई में ही अनुभव मोहंती जी की पिटीशन फाइल हो गई तो जुलाई के बाद जाकर के अब फाइल करना ये साबित करता है। और डोमेस्टिक वायलेंस का एलिगेशन, वो भी एलिगेशन ऐसे समय पर जब वर्षा प्रियदर्शी जी खुद अनुभव मोहंती जी के माता पिता के साथ उनके घर में रह रही हों और उन्हीं के माता पिता के ऊपर एलिगेशन लगा रही हैं।
ଗୋଟିଏ ପଟେ ବର୍ଷା ଅନୁଭବଙ୍କ ବିରୋଧରେ କଟକ ଏସଡିଜେଏମ୍ କୋର୍ଟରେ ଘରୋଇ ହିଂସା ଓ ଭରଣ ପୋଷଣର ମାମଲା ଦାୟର କରିଥିବା ବେଳେ ଦିଲ୍ଲୀ କୋର୍ଟରେ ଛାଡ଼ପତ୍ର ପିଟିସନ ଦାୟର କରିଛନ୍ତି ଅନୁଭବ। ଆଇନ ବିଶାରଦଙ୍କ ମୁତାବକ ଘରୋଇ ହିଂସାକୁ ପ୍ରମାଣ କରିବାକୁ ପଡ଼ିବ ଏବଂ ଏହା ଉପରେ ହିଁ ସବୁକିଛି ନିର୍ଭର କରୁଛି। ଅନୁଭବ ଛାଡ଼ପତ୍ର ମାମଲା ଦିଲ୍ଲୀ କୋର୍ଟରେ କରିଥିବାରୁ ବର୍ଷା ଚାହିଁଲେ ଦିଲ୍ଲୀ କୋର୍ଟରେ ମଧ୍ୟ ଆବେଦନ କରିପାରିବେ ଏବଂ ଯଦି ବର୍ଷା ଚାହାନ୍ତି ତାହେଲେ ତାଙ୍କର ଓ ତାଙ୍କ ଓକିଲଙ୍କ ଦିଲ୍ଲୀରେ ହେବାକୁ ଥିବା ସମସ୍ତ ଖର୍ଚ୍ଚ ଅନୁଭବକୁ ଦେବାକୁ ପଡ଼ିବ। ବର୍ଷା ଚାହିଁଲେ ପଟିଆଲା ହାଉସ୍ କୋର୍ଟର ମାମଲାକୁ କଟକ ମଧ୍ୟ ସ୍ଥାନାନ୍ତରିତ କରିପାରିବେ। ସେପଟେ ଦୁଇ ସିନେ ଷ୍ଟାରଙ୍କ ମଧ୍ୟରେ କଳିର ସମାଧାନ ହେବା ନେଇ ଆଶାବାଦୀ ଅଛନ୍ତି ସହ କଳାକାର।
ଦୁଇ ଜଣଙ୍କର ଆପୋଷ ମିଳାମିଶା ମଧ୍ୟ ହେଇଯାଇପାରେ କିମ୍ବା ମେଡ଼ିଏସନ୍ ସେଣ୍ଟରକୁ ଯାଇକରି ପୁଣି ତାଙ୍କର ମିଳାମିଶା ହେଇପାରେ। ଯଦି ମିଳାମିଶା ନ ହେଇକରି ଏହା କୋର୍ଟ ଦ୍ୱାରା ନିର୍ଦ୍ଧାରିତ ହୁଏ ବା କୋର୍ଟରେ ବିଚାର ହୁଏ, ଏହାକୁ ସମାଜ ପାଇଁ ଏକ ଖରାପ ପରମ୍ପରା ସୃଷ୍ଟି କରିବ ବୋଲି ମୁଁ ଭାବୁଛି।
ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ ସେଥିରେ କହିଲା ପୀଡ଼ିତା ଯେକୌଣସି ଜାଗାରେ ଟେମ୍ପୋରାରୀ ରେସିଡେନ୍ସ ବି ଯଦି ଥିବ, ମାନେ ତାଙ୍କର ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ କାହା ପାଖରେ ଯଦି ଅଳ୍ପ ଦିନ ହେଲେ ରହିବ, ସେଥି ମଧ୍ୟ କେସ୍ ଫାଇଲ୍ କରିପାରିବେ। ଆଉ ଏଇଟା ତ ସେ ନିଶ୍ଚିତ ଦେଖାଉଛନ୍ତି ତାଙ୍କ ଘରଟା କଟକ ବୋଲିକି। ତେଣୁ ଯେହେତୁ ବର୍ତ୍ତମାନ କଟକରେ ଫାଇଲ୍ କରାଯାଇଛି, ସେଇ ଯେଉଁ ଦିଲ୍ଲୀ କେସ୍ଟା ଫାଇଲ୍ କରିଛି ତାକୁ ସେ ଚାହିଁଲେ ନିଶ୍ଚିତ ଭାବରେ କଟକ ମଧ୍ୟ ଆଣିପାରିବେ।
ନିଶ୍ଚିତ ଭାବରେ ଘରୋଇ କଳି ଆଜି ହୁଏ, କାଲି ସେଟା ସମାଧାନ ହେଇଯାଏ, କିନ୍ତୁ ଘରୋଇ ହିଂସା ତାକୁ ନିଶ୍ଚିତ ଭାବରେ ଆମେମାନେ ସମସ୍ତେ ସେ ବିଷୟରେ ଧ୍ୟାନ ଦେବା ଉଚିତ। ଦୁଇଟା ପରିବାରର ସିନିୟରମାନଙ୍କୁ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି ଯେ ସେମାନେ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଏଇ ମ୍ୟାଟରଟାକୁ ଯେତିକି ପର୍ଯ୍ୟନ୍ତ ଯାଇଛି ସେଥିରେ ହେଉଛି ସେମାନେ ସମାଧାନ କରନ୍ତୁ।
କଟକ ଏସଡିଜେଏମ୍ଙ୍କ କୋର୍ଟରେ ବର୍ଷା ଦାୟର କରିଥିବା ମାମଲାର ଶୁଣାଣି ଆସନ୍ତାକାଲି ହେବା ନେଇ ସୂଚନା ମିଳୁଛି ଏବଂ ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ଅନୁଭବ ଦାୟର କରିଥିବା ମାମଲାର ଶୁଣାଣି ଅକ୍ଟୋବର 7କୁ ଧାର୍ଯ୍ୟ ହୋଇଛି। କଟକରୁ ଦେବାଶିଷ ଧଳଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଘଟଣାକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ପ୍ରେସ୍ ରିଲିଜ୍ ମାଧ୍ୟମରେ ଅନୁଭବ କହିଛନ୍ତି କି ବର୍ଷା ସହ ନିଜର ବୈବାହିକ ଜୀବନକୁ ନେଇ ହୋଇଥିବା ତିକ୍ତତାକୁ ନେଇ କିଛି ମାସ ହେବ ଚୁପ୍ ରହିଥିଲି। ମୋ ବ୍ୟକ୍ତିଗତ ଜୀବନକୁ କାହାରି ସାମ୍ନାକୁ ଆଣିବାକୁ ଚେଷ୍ଟା କରୁନଥିଲି, କିନ୍ତୁ କିଛି ଗଣମାଧ୍ୟମ ମୋ ବ୍ୟକ୍ତିଗତ ଜୀବନକୁ ଏଜେଣ୍ଡା କରି ବଦନାମ କରିବାକୁ ଚେଷ୍ଟା କରୁଥିବାରୁ ବାଧ୍ୟ ହୋଇ ମୋ କଥା ରଖୁଛି। କୁହାଯାଏ ବିବାହ ସ୍ୱର୍ଗରୁ ହୋଇଥାଏ, ହେଲେ ମୋ ଜୀବନରେ ତାହା ହେଲା ନାହିଁ। ମୁଁ ପ୍ରଥମ କି ଶେଷ ବ୍ୟକ୍ତି ନୁହେଁ ଯାହାର ବୈବାହିକ ଜୀବନ ଅସଫଳ ହୋଇଛି। ମୁଁ ବର୍ଷାଙ୍କୁ ବହୁତ ଭଲ ପାଏ, ଜଣେ ସଫଳ ମହିଳା ଭାବେ ତାଙ୍କୁ ଯଥେଷ୍ଟ ସମ୍ମାନ ଦିଏ। ତେବେ ବହୁ ବର୍ଷ ହେଲାଣି ଆମ ଭିତରେ ଉତ୍ତମ ସମ୍ପର୍କ ନଥିଲା, ତଥାପି ମୁଁ ଏହାକୁ ସଜାଡ଼ିବାକୁ ଚେଷ୍ଟା କରିଥିଲି, ହେଲେ ଶେଷରେ ସଫଳ ହୋଇପାରିନଥିଲି। ଏମିତିକି ମୁଁ ଏବଂ ମୋ ପରିବାର ସହମତିରେ ବିବାହ ବିଚ୍ଛେଦ ପାଇଁ ବି ଚେଷ୍ଟା କରିଥିଲୁ, କାରଣ ଉଭୟ ପରିବାରର ସାମାଜିକ ଛବି ନେଇ ଆମେ ଚିନ୍ତିତ ଥିଲୁ। ହେଲେ ସବୁକିଛି ବିଫଳ ହେବା ପରେ ମୁଁ ଅଦାଲତର ଆଶ୍ରୟ ନେଇ ଜୁଲାଇ 2020ରେ ବିବାହ ବିଚ୍ଛେଦ ପାଇଁ ଆବେଦନ କରିଛି। ଜଣେ ମହିଳା ଏବଂ କଠିନ ପରିଶ୍ରମୀ ଭାବେ ବର୍ଷାଙ୍କୁ ମୁଁ ବହୁତ ସମ୍ମାନ କରେ, ତେଣୁ ମୁଁ ଏବଂ ମୋ ଓକିଲ ମୋ ପିଟିସନ ଯେପରି ଲିକ୍ ନ ହେବ ସେଥିପାଇଁ ଚେଷ୍ଟା କରିଥିଲୁ। ମୋ ବାପାଙ୍କ ଦେହ କିଛି ମାସ ଧରି ଭଲ ନାହିଁ। ବର୍ଷା ଏବଂ ମୋ ଭିତରେ ଥିବା ତିକ୍ତ ସମ୍ପର୍କ ତାଙ୍କୁ ଏବଂ ମୋ ପରିବାରକୁ ବ୍ୟଥିତ କରିଛି। ବର୍ତ୍ତମାନ ଏହା ମୋ ପାଇଁ ସବୁଠୁ କଠିନ ସମୟ, ତେଣୁ ଏ ସମୟରେ ମିଥ୍ୟା ପ୍ରଚାର ମୋତେ ବହୁତ ବ୍ୟଥିତ କରୁଛି। ଅଦାଲତ ଏବଂ ଆଇନ ବ୍ୟବସ୍ଥା ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଏବେ ମାମଲା ଅଦାଲତରେ ବିଚାରାଧୀନ ଥିବାରୁ ମୁଁ ଅଧିକ କିଛି କହିବାକୁ ଚାହୁଁନି। ତେବେ ବ୍ୟକ୍ତିଗତ ଭାବେ ସମସ୍ତଙ୍କୁ ଅନୁରୋଧ କରୁଛି କି ମୋ ପରିବାର ଏବଂ ବର୍ଷାଙ୍କ ପରିବାରର ସମ୍ମାନର କଥା ହୋଇଥିବାରୁ ଦୟାକରି କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ସେପଟେ ବର୍ଷାଙ୍କ ଓକିଲ କହିଛନ୍ତି କି ଅନୁଭବ ଯାହା କହୁଛନ୍ତି ମିଛ କହୁଛନ୍ତି, ତାଙ୍କ କଥାରେ କୌଣସି ସତ୍ୟତା ନାହିଁ।
ଅନୁଭବଙ୍କର ଅଭିଯୋଗ ସବୁ କପୋଳକଳ୍ପିତ। ଆଉ ସେ ଯାହା କହିଛନ୍ତି ତାହା ଏଭଳିଆ ଗଣମାଧ୍ୟମରେ ପ୍ରକାଶ୍ୟରେ ପ୍ରକାଶ କରିବା ଅସମ୍ଭବ। ସେ ଯାହା କହିଛନ୍ତି ଚାରିକାନ୍ଥ ମଧ୍ୟରେ ଇଏ ବେଡରୁମ୍ର କଥାବାର୍ତ୍ତା ଅଛି, ବେଡରୁମ୍ର କଥାବାର୍ତ୍ତା ଏକମାତ୍ର ବର୍ଷା ତାର ଉତ୍ତର ଦେଇପାରିବେ।
ପତି ପତ୍ନୀ ବିବାଦରେ ସିଧାସଳଖ ସାଂସଦ ଅନୁଭବ ମହାନ୍ତିଙ୍କୁ ଟାର୍ଗେଟ କରିବା ସହ ବିଜେଡିରୁ ବହିଷ୍କାର ଦାବି କରିଛି କଂଗ୍ରେସ। ଏପରିକି ପ୍ରସଙ୍ଗକୁ ନେଇ ବିଧାନସଭା ହୁଲୁସ୍ତୁଲ କରିବାକୁ ଚେତାବନୀ ଦେଇଛି ଦଳ। ମାକୁ ସମାନ କଥା କହୁଥିବା ଦଳର ସାଂସଦଙ୍କ ନାଁରେ ପତ୍ନୀ ନିର୍ଯାତନା ଅଭିଯୋଗ ଆଣିବା ଏହା ପ୍ରମାଣିତ କରୁଛି ବୋଲି କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ହେଲେ ବିଜେଡି ବିଧାୟକ ଅରବିନ୍ଦ ଢାଲି କହିଛନ୍ତି ଏହା ସାଂସଦଙ୍କ ବ୍ୟକ୍ତିଗତ ସମସ୍ୟା, ତେଣୁ ଦଳ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ସେପଟେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା କହିଛନ୍ତି ଯେ ଆପୋଷ ସମାଧାନ ଆମ ଦାୟିତ୍ୱ। ଯଦି କୋର୍ଟରୁ କେସ୍ ପ୍ରତ୍ୟାହାର କରି କମିଶନ ପାଖକୁ ମାମଲା ଆସେ ତାହେଲେ ଆମେ ସମାଧାନ ପାଇଁ ଉଦ୍ୟମ କରିବୁ।
ଅଭିନେତ୍ରୀ ବର୍ଷା ଯୋଉ ଅଭିଯୋଗ କରିଛନ୍ତି, ନବୀନ ବାବୁ ଦୟାକରି ଆପଣ ଆପଣଙ୍କର ସାଂସଦକୁ କୁହନ୍ତୁ ସମ୍ପୂର୍ଣ୍ଣ ରିଜାଇନ ଦେବେ, ତାଙ୍କର ସାଂସଦ ପଦରୁ ରିଜାଇନ ଦେବେ, ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ଏବଂ ମୁଁ ଆଉ ଥରେ କହିବାକୁ ଚାହେଁ, ବିଧାନସଭାରେ ଏକଥା ପଡ଼ି ଚାରିଆଡ଼େ ଉଚ୍ଛନ୍ନ ହେବ।
ଏଇଟା ସାଂସଦଙ୍କର ବ୍ୟକ୍ତିଗତ ବ୍ୟାପାର, କାହାର ବ୍ୟକ୍ତିଗତ ବ୍ୟାପାର ଉପରେ ଆମେ କମେଣ୍ଟସ୍ କରିବା ଠିକ୍ ହେବନି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଭାବମୂର୍ତ୍ତି ସ୍ୱଚ୍ଛ ଏବଂ ସେ କେବେ ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ତେଣୁକରି ସେ ଯିଏ ସମସ୍ୟା ସୃଷ୍ଟି କରିବ ତାକୁ ହିଁ ସମାଧାନ କରିବାକୁ ପଡ଼ିବ। ତେଣୁକରି ବିଜେଡ଼ିର ଭାବମୂର୍ତ୍ତି ପ୍ରତି ଏ ବିଷୟ ନେଇ ମୁଁ ଭାବୁଛି କିଛି ପ୍ରଭାବ ପଡ଼ିବନି।
ଦେଖନ୍ତୁ, ଯେହେତୁ ବିଚାରାଧୀନ କୋର୍ଟରେ ରହିଛି, ସେ କ୍ଷେତ୍ରରେ ଆମେ କରିପାରିବୁ ନାହିଁ। କିନ୍ତୁ ଆମର କାମ ହେଉଛି ଆପୋଷ ସମାଧାନ। ଆମକୁ ଆକ୍ଟରେ ଯେଉଁ ବ୍ୟବସ୍ଥା, ଆମକୁ ଯେଉଁ ପାୱାରଟା ଦିଆଯାଇଛି, ଉଭୟ ପକ୍ଷର ଆଲୋଚନାରେ ଆମେ ତାକୁ ସମାଧାନ କରିଥାଉ। ଯଦି ସେମାନେ ଆମ ପାଖକୁ ଆସନ୍ତି, କୋର୍ଟରୁ କେସ୍ଟି ସିଏ ୱିଡ୍ର କରିକି ଆସନ୍ତି ବା ଆମ ପାଖକୁ ଆସିଲେ, ସେ ଅନୁସାରେ ଆମେ ଯାହା ଚିନ୍ତା କରିବା କଥା ପଦକ୍ଷେପ ଗ୍ରହଣ।
ଛତିଶଗଡ଼ ରାୟପୁର ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଗଞ୍ଜାମ ଜିଲ୍ଲାର ଶ୍ରମିକମାନଙ୍କ ମରଶରୀର ଜନ୍ମପାଣ୍ଠିରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଶେଷରେ ସମସ୍ତ 6 ଶ୍ରମିକଙ୍କର କରାଯାଇଥିଲା ଅନ୍ତିମ ସଂସ୍କାର। ମୃତକଙ୍କ ପରିବାରକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି ପ୍ରଶାସନ।
ଜୀବିକା ପାଇଁ ଯାଇଥିଲେ, ହେଲେ ଫେରିଲା ମୃତଦେହ। ଗଞ୍ଜାମ ଜିଲ୍ଲାରେ ପହଞ୍ଚିଲା ରାୟପୁର ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଶ୍ରମିକଙ୍କ ମୃତଦେହ। ନିଜ ନିଜ ଗାଁରେ ମୃତଦେହ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ଗାଁ ଦାଣ୍ଡ। ମୃତଦେହକୁ ଗାଁ ଶ୍ମଶାନରେ ପ୍ରଶାସକଙ୍କ ଉପସ୍ଥିତିରେ ଅନ୍ତିମ ସଂସ୍କାର କରାଯାଇଛି। ପେଟର ଭୋକ ମେଣ୍ଟାଇବାକୁ ବସ୍ ଯୋଗେ ସୁରଟ ଯାଉଥିଲେ 70ରୁ ଅଧିକ ପ୍ରବାସୀ। ଶନିବାର ଭୋର ସମୟରେ ଛତିଶଗଡ଼ ରାୟପୁରରେ ହୋଇଥିଲା ଦୁର୍ଘଟଣା। ଗଲା 8 ଜଣଙ୍କର ଜୀବନ। ଆସିକା ଘଟକୁରୀ ଗାଁର ବିଶ୍ୱନାଥ ଗୌଡ଼, ସୋରଡ଼ା ବିଭୂତିଆର ତପନ ନାୟକ, ବେଲଗୁଣ୍ଠା ବୋରିର ନାରାୟଣ ଗୁରୁ, ଛତ୍ରପୁର ସୁନ୍ଦରପୁରର ରାଜୁ ମହାକୁଡ଼, ହିଞ୍ଜିଳି ବାଦିଆମ୍ବର କୈଳାସ ଜେନା ଓ ବେଲଗୁଣ୍ଠା ବାଘୁଆପଲ୍ଲୀର ସୁଶାନ୍ତ ସ୍ୱାଇଁଙ୍କର ମୃତ୍ୟୁ ହୋଇଛି। କରୋନା ପାଇଁ ନିଜ କର୍ମମାଟିକୁ ପଛରେ ପକାଇ ଗାଁକୁ ଫେରିଥିଲେ ଗଞ୍ଜାମର ଲକ୍ଷ ଲକ୍ଷ ପ୍ରବାସୀ। ହେଲେ ପେଟ ପାଇଁ ପୁଣି ଦାଦନ ଖଟିବାକୁ ଯାଉଥିଲେ।
ବସଟା ଭୟଙ୍କର ଦଉଛି, ଚାଲ ବାବା ପଳେଇବା, ତମ ଗୋଡ଼ ହାତ ଜୁହାର, ଚାଲ ପଳେଇବା। ମତେ କହିଲେ ନାଇଁ ରେ ବୋପା, ତୁ ଯା, ତୁ ପଛେ ଆଉ ମୁଁ ଯାଉଛି ହେରି। ତାପରେ ତ ରାତି 3ଟା ବେଳକୁ ମୋ ପାଖକୁ ଫୋନ୍ ଆଇଲା, ବାବାର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ବାବା କଣ ଯାଇଥାନ୍ତ ତ ଏଠି କାମ ଥା ତାହେଲେ ଆମେ ତ ସବୁ ପରିବାର ସବୁ ରହିଥାନ୍ତୁ ଏଇଠି, କାମ ଥା ତାହେଲେ ଆମେ କଣ ପାଇଁ ଯାଇଥାନ୍ତୁ।
ମୁଁ ଯାଉଛି 5 ପଇସା କମେଇବି ତ କ'ଣ କରିବା ଏଇଠି ରହିକି ସବୁ, ସେତିକି କହିକି ଆମେ ମନା କରୁଛୁ ବି ଗଲେ ହେରି ସେ ପେଟ ପାଇଁ ବୋଲି ସବୁ ଗଲେ। ଆମ ନବୀନ ସରକାର ଯଦି ଆମର ଗାଁରେ କିଛି କରିଥାନ୍ତା ଓଡ଼ିଶାରେ, ତାହେଲେ ଆମେ ସବୁ ଗୁଜୁରାଟ କାହିଁ ଯାଇଥାନ୍ତୁ।
ଦୁର୍ଘଟଣା ପୁରା ଜିଲ୍ଲାକୁ ସ୍ତବ୍ଧ କରିଦେଇଛି। ଲୋକେ କହିଛନ୍ତି, ଗାଁ ମାଟିରେ କାମ ନାହିଁ, ତେଣୁ ଜୀବିକା ପାଇଁ ଯିବାବେଳେ ଗଲା ଜୀବନ। ସେପଟେ ଆସିକା ବିଧାୟିକା କହିଛନ୍ତି, ନିଜ ନିଜ ଅଞ୍ଚଳରେ ତଥା ଗାଁରେ ପ୍ରବାସୀଙ୍କୁ କାମ ଦେବାକୁ ସରପଞ୍ଚଙ୍କୁ କୁହାଯାଇଛି। ଅନ୍ୟପଟେ ମୃତକଙ୍କ ପରିବାରକୁ ସବୁ ପ୍ରକାର ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ତହସିଲଦାର।
କାମ ମିଳିଥିଲେ ତ ସେମାନେ କରିଥାନ୍ତେ, ଏଠି କାମ ନ ମିଳିବାରୁ ତ ଚାଲିଗଲେ। ଆଉ ଶିଳ୍ପ ଡିମାଣ୍ଡ ତ ରହିଛି, ବହୁତ ଦିନରୁ ରହିଛି, ସେ ତ ହେଉନାହିଁ, ଏଇ ସରକାର ଦ୍ୱାରା ହେଇପାରୁନାହିଁ। ଇଚ୍ଛା ଶକ୍ତି ଅଭାବ, କେବଳ ଭୋଟ କିଣିବା, ଭୋଟ ନେବା।
ବହୁତ ବଡ଼ ଦୁର୍ଘଟଣା ବୋଇଲେ ଚଳେ, ଦୁଃଖଦାୟକ ଘଟିଛି। ଓଡ଼ିଶା ସରକାର ଘୋଷଣା କରିଛନ୍ତି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖେ ଦେବା ପାଇଁ ଓ ରେଡ଼କ୍ରସରୁ 10,000 ଟଙ୍କା ତାକୁ ଦିଆଗଲା। ହରିଶ୍ଚନ୍ଦ୍ର ଯୋଜନାରେ 2,000 ଟଙ୍କା ତାକୁ ମଧ୍ୟ ଘୋଷଣା କରାଗଲା, ଦିଆଗଲା।
ଆମେ ସମସ୍ତେ ସମବେଦନା କରନ୍ତୁ, ତାଙ୍କର ସଦା ଆତ୍ମା ସ୍ୱର୍ଗତ ଆତ୍ମା ସରକାରୀ ସହଯୋଗ ଯାହା ଅଛି ତ କରାଯିବ।
କରୋନା କାଳରେ ରାଜ୍ୟକୁ ଫେରିଛନ୍ତି 8 ଲକ୍ଷରୁ ଅଧିକ ପ୍ରବାସୀ। ସେଥିମଧ୍ୟରୁ ଗଞ୍ଜାମରୁ ସବୁଠୁ ଅଧିକ। ଅନଲକ୍ ପରେ ଧୀରେ ଧୀରେ କର୍ମକ୍ଷେତ୍ରକୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣ ଉପରେ ବ୍ରେକ୍ ଲଗାଇବା ପାଇଁ ପ୍ରସ୍ତୁତ ହେଲା ନୂଆ ଷ୍ଟ୍ରାଟେଜି। ଆଗକୁ କଣ୍ଟାକ୍ଟ ଟ୍ରେସିଂ ଓ ଟେଷ୍ଟିଂ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ବାଲିଅନ୍ତା ଓ ବାଲିପାଟଣାରେ ରହୁଥିବା ବ୍ୟବସାୟୀ ଯେଉଁମାନେ ଭୁବନେଶ୍ୱରକୁ ପ୍ରତିଦିନ ଯିବା ଆସିବା କରୁଛନ୍ତି ଓ ଗ୍ରାମାଞ୍ଚଳର ବସ୍ତି ଉପରେ ଅଧିକ ନଜର ରଖାଯିବ। ରାଜଧାନୀକୁ ରାଜ୍ୟ ଓ ଜିଲ୍ଲା ବାହାରୁ ଆସୁଥିବା ଲୋକଙ୍କୁ ଟେଷ୍ଟିଂ କରାଯାଇ ସହର ଭିତରକୁ ଛଡ଼ାଯିବ।
ରାଜଧାନୀରେ କରୋନା ବିସ୍ଫୋରଣ ଚିନ୍ତା। ଖୋର୍ଦ୍ଧା ଜିଲ୍ଲା ପାଇଁ ତିଆରି ହେଲା ମାଷ୍ଟର ପ୍ଲାନ୍। ଅନ୍ୟ ଜିଲ୍ଲାରୁ ଭୁବନେଶ୍ୱରକୁ ଆସିଲେ କରୋନା ପରୀକ୍ଷା ବାଧ୍ୟତାମୂଳକ। ସାରା ଦେଶ ଭଳି ଆମ ରାଜ୍ୟରେ ବି ଏବେ କରୋନା ସଂକ୍ରମଣ ବେଲଗାମ। ତେବେ ସବୁଠୁ ଅଧିକ ଚିନ୍ତା ରାଜଧାନୀକୁ ନେଇ। ଭୁବନେଶ୍ୱର ସହର ସମେତ ଖୋର୍ଦ୍ଧା ଜିଲ୍ଲାରେ କେମିତି କମିବ ସଂକ୍ରମଣ, କଣ ହେବ ଷ୍ଟ୍ରାଟେଜି, ଏନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ରବିବାର ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଯେଉଁ ଯୋଜନା ପ୍ରସ୍ତୁତ କରାଯାଇଛି ସେ ଅନୁସାରେ କରୋନା ପରୀକ୍ଷା ଓ କଣ୍ଟାକ୍ଟ ଟ୍ରେସିଂ ବଢ଼ାଯିବ। ଫୋକସରେ ରହିବ ସହର ଓ ଗ୍ରାମାଞ୍ଚଳରେ ଥିବା ବସ୍ତି। ବାଲିଅନ୍ତା ଓ ବାଲିପାଟଣାରୁ ଭୁବନେଶ୍ୱରକୁ ଆସୁଥିବା ସବୁ ବ୍ୟବସାୟୀଙ୍କ ଉପରେ ରହିବ ନଜର। ବାହାରୁ ଭୁବନେଶ୍ୱରକୁ ଆସୁଥିବା ସବୁ ଲୋକଙ୍କୁ ବିନା ଟେଷ୍ଟିଂରେ ସହର ଭିତରକୁ ଛଡ଼ାଯିବ ନାହିଁ।
ନିଷ୍ପତ୍ତି ହେଉଛି ଆମେ ବର୍ତ୍ତମାନ ଯେଉଁ ଟେଷ୍ଟିଂ ଗୁଡ଼ାକୁ ବହୁତ ବଢ଼େଇବୁ, ବିଶେଷ କରି ଯେଉଁମାନେ ଲକ୍ଷଣ ଅଛନ୍ତି, ଗର୍ଭବତୀ ମହିଳା ଟେଷ୍ଟିଂ କରିବୁ ଏବଂ ଏଇ ବ୍ଲକ ଗୁଡ଼ାକରେ ଆମ୍ବୁଲାନ୍ସ ଅଧିକା ଦେବୁ। ଆମେ ଦେଖୁଛୁ ଯେଉଁ ଗାଁରେ ବେଶୀ ବାହାରୁଛି, ଆମେ ଦେଖିଲୁ 5-6ଟା ଘର ଗୋଟେ ଗାଁରେ ବାହାରୁଛି, ଆମେ ଜାଣିପାରିବୁ ଯେ ସେଥିରେ ସଂକ୍ରମଣ ବଢ଼ିଛି। ତେଣୁ ସେଇ ଜୋନ୍ଟା ଲୋକାଲ କଣ୍ଟେନମେଣ୍ଟ କରିବୁ।
କେବଳ ଭୁବନେଶ୍ୱର ସହର ନୁହେଁ, ରାଜଧାନୀ ଉପକଣ୍ଠରେ ଥିବା ଗାଁଗୁଡ଼ିକରେ ବି ହୁ ହୁ ହୋଇ ବଢୁଛି କରୋନା ରୋଗୀଙ୍କ ସଂଖ୍ୟା। ବାଲିଅନ୍ତା ଓ ବାଲିପାଟଣା ଭଳି ସ୍ଥାନରୁ ପ୍ରତିଦିନ ଭୁବନେଶ୍ୱରକୁ ଆସୁଛନ୍ତି ପରିବା ଓ କ୍ଷୀର ବ୍ୟବସାୟୀ। ତେଣୁ ଗାଁରୁ ସହର ସବୁଠି ଟେଷ୍ଟିଂ ଓ ଟ୍ରେସିଂ ବଢ଼ାଇବା ଉପରେ ଅଧିକ ଗୁରୁତ୍ୱ ଦିଆଯିବ।
ଫର୍ଷ୍ଟଲି ଯେଉଁଟା କଣ୍ଟାକ୍ଟ ଟ୍ରେସିଂ ଥିଲା, ସେ ଉପରେ ଆମେ ବେଶୀ ଫୋକସ୍ କରିବୁ। କଣ୍ଟାକ୍ଟ ଟ୍ରେସିଂ ଇଣ୍ଟେନ୍ସିଭ୍ କଲା ପରେ will increase the testing and community involvement ଏଠି ଟିକେ କମ୍ ଥିଲା, that will also be increase. ତାପରେ ଯେଉଁ ଆପଣମାନେ କହୁଛନ୍ତି ହୋମ୍ ଆଇସୋଲେସନରେ କିଛି କିଛି ଏବେ କିଛି କିଛି ଲୁପ୍ ହୋଲ୍ସ ଅଛି କି ସମସ୍ତଙ୍କୁ ମେଡ଼ିସିନ କିଟ୍ ଦିଆଯାଉନାହିଁ, ତ ସେଇଟା ବି intensive monitoring at the block as well as at the district level କରାଯିବ।
ରାଜ୍ୟରେ ଗଞ୍ଜାମ ପରେ ଖୋର୍ଦ୍ଧା ଜିଲ୍ଲାରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ସ୍ଥିତି। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବା ପୂର୍ବରୁ ଦୃଢ଼ ପଦକ୍ଷେପ ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଆଉ 3810 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 2286 ଓ ଲୋକାଲ କେସ୍ 1524 ଚିହ୍ନଟ ହୋଇଛନ୍ତି। ତେବେ ଆଜି ଖୋର୍ଦ୍ଧାରୁ ସର୍ବାଧିକ 797 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 73, ବାଲେଶ୍ୱର 120, ବରଗଡ଼ 396, ଭଦ୍ରକ 107, ବଲାଙ୍ଗୀର 43, ବୌଦ୍ଧ 29, କଟକରୁ 322, ଦେବଗଡ଼ରୁ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଢେଙ୍କାନାଳରୁ 51, ଗଜପତିରୁ 20, ଗଞ୍ଜାମରୁ 108, ଜଗତସିଂହପୁର 67, ଯାଜପୁର 252, ଝାରସୁଗୁଡ଼ା 192, କଳାହାଣ୍ଡି 57, କନ୍ଧମାଳ 45, କେନ୍ଦ୍ରାପଡ଼ା 103, କେନ୍ଦୁଝର 84, କୋରାପୁଟ 84। ଏହାଛଡ଼ା ମାଲକାନଗିରିରୁ 37, ମୟୂରଭଞ୍ଜରୁ 142, ନବରଙ୍ଗପୁର 78, ନୟାଗଡ଼ 62, ନୂଆପଡ଼ାରୁ 93, ପୁରୀରୁ 17, ରାୟଗଡ଼ାରୁ 101, ସମ୍ବଲପୁରରୁ 83, ସୋନପୁରରୁ 106 ଓ ସୁନ୍ଦରଗଡ଼ରୁ 34 ଜଣ ପଜିଟିଭ୍ ବାହାରିଛନ୍ତି। ଆଜିର ଆକ୍ରାନ୍ତଙ୍କ ସଂଖ୍ୟାକୁ ମିଶାଇ ରାଜ୍ୟରେ ସଂକ୍ରମିତ ସଂଖ୍ୟା 1,24,031ରେ ପହଞ୍ଚିଛି। ଆଜି ଆଉ 8 ଜୀବନ ନେଲା ଭାଇରସ। ଗଞ୍ଜାମରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା, କୋରାପୁଟ, ରାୟଗଡ଼ା ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 546କୁ ବୃଦ୍ଧି ପାଇଛି। ଖୁବ୍ ଶୀଘ୍ର ଆସୁଛି ନୂଆ ସ୍କ୍ରାପ୍ ନୀତି। ଏନେଇ କେନ୍ଦ୍ର ପରିବହନ ବିଭାଗର ମନ୍ତ୍ରୀଙ୍କ ସୂଚନା ପରେ 15 ବର୍ଷ ବା ତାଠାରୁ ପୁରୁଣା ଗାଡ଼ିଗୁଡ଼ିକ ରାସ୍ତାରେ ଗଡ଼ିବନି ବୋଲି ଚର୍ଚ୍ଚା ବଢ଼ିଛି। ନୂଆ ସ୍କ୍ରାପ୍ ନୀତି ଲାଗୁ ହେଲେ ପରିବେଶ ପ୍ରଦୂଷଣ କମ୍ ହେବ ଓ ଦୁର୍ଘଟଣା କମିବ ବୋଲି କୁହାଯାଉଛି। ସେପଟେ ଲୋକଙ୍କ ଆର୍ଥିକ ସ୍ଥିତିକୁ ବିଚାରକୁ ନେଇ ନିୟମ ଲାଗୁ ପୂର୍ବରୁ ଲୋକଙ୍କୁ ସମୟ ଦିଆଯିବା ଦରକାର ବୋଲି କହିଛନ୍ତି ରୋଡ ସେଫ୍ଟି ଏକ୍ସପର୍ଟ।
ଆଗକୁ ରାସ୍ତାରୁ ହଟିବ ପୁରୁଣା ଗାଡ଼ି, କାରଣ ଖୁବ୍ ଶୀଘ୍ର ଲାଗୁ ହୋଇପାରେ କେନ୍ଦ୍ର ପରିବହନ ବିଭାଗର ଭେହିକିଲ୍ ସ୍କ୍ରାପ୍ ପଲିସି। ଏହି ପଲିସି ଅନୁସାରେ ଖୁବ୍ ଶୀଘ୍ର ରାସ୍ତାରୁ ହଟିଯିବ 15 ବର୍ଷ ବା ତାଠାରୁ ଅଧିକ ପୁରୁଣା ଗାଡ଼ି। କେନ୍ଦ୍ର ପରିବହନ ବିଭାଗର ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଉଭୟ ପରିବେଶବିତ୍ ଓ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର।
ଆମେ ଅନୁଭବ କରୁଛେ ଆସ୍ତେ ଆସ୍ତେ ଯେଉଁଭଳି ଭାବରେ ପ୍ରାକୃତିକ ପରିବେଶ ନଷ୍ଟଭ୍ରଷ୍ଟ ହେଇ ଚାଲିଛି ଏବଂ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇ ପାଇ ଚାଲିଛି, ଏହି ପରିପ୍ରେକ୍ଷୀରେ 15 ବର୍ଷ ପରେ ପୁରୁଣା ଇଞ୍ଜିନ୍ ଯେଉଁଥିରେ ଅଧିକ ତେଲ ଖର୍ଚ୍ଚ ହେଉଛି, ଯେଉଁଥିରେ ଅଧିକ ପ୍ରଦୂଷଣ ହେଉଛି, ତାକୁ ବର୍ଜ୍ୟ କରି ତାକୁ ରୋଡ଼ରୁ ଆମେ ବାହାରକୁ ନେଇ ନୂତନ ଗାଡ଼ିକୁ ପ୍ରୋତ୍ସାହିତ କରିବା ଆବଶ୍ୟକ।
ମୋ ମତରେ ଏଇଟା ଗୋଟେ ରାଇଟ୍ ଡିସିସନ୍। କେବଳ ଏତିକି, ଇଣ୍ଡିଆର ଭଳିଆ ଗୋଟେ ଥାର୍ଡ଼ ୱାର୍ଲଡ଼ କଣ୍ଟ୍ରିରେ ଇକୋନୋମି କେତେ ମ୍ୟାଟର କରିବ ସେଇଟା ଦେଖିବାକୁ ପଡ଼ିବ। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ କମ୍ପେନସେସନ୍ ଦେଉଛନ୍ତି, କିଛି ଗୋଟେ ଭୁଲ ଜିନିଷ ନୁହଁ। ମୁଁ ଭାବୁଛି ସେ ମେସିନ୍ ଗୁଡ଼ା ପୁଣି ରିସାଇକେଲ୍ ହେବ, ପୁଣି ରିୟୁଜ୍ ହେବ। ଏ ଠିକ୍ ଡିସିସନ୍ ଏଇଟା।
ସେପଟେ ରୋଡ ସେଫ୍ଟି ଏକ୍ସପର୍ଟଙ୍କ ମତ କିନ୍ତୁ ଅଲଗା। ଏହା ଏକ ଭଲ ଉଦ୍ୟମ ହୋଇଥିଲେ ବି ଦେଶରେ ଲୋକଙ୍କ ଆର୍ଥିକ ସ୍ଥିତିକୁ ଗୁରୁତ୍ୱ ଦେଇ ଏହାକୁ ଲାଗୁ ପୂର୍ବରୁ ଅତି କମରେ ଲୋକଙ୍କୁ 3-4 ବର୍ଷର ମହଲତ ମିଳିବା ଦରକାର। ନିୟମ ଲାଗୁ ପୂର୍ବରୁ ସବୁ ଦିଗକୁ ଗୁରୁତ୍ୱ ଦିଆଯିବା ଦରକାର ବୋଲି କହିଛନ୍ତି ରୋଡ ସେଫ୍ଟି ଏକ୍ସପର୍ଟ।
ଏତେ ସଂଖ୍ୟକ ଗାଡ଼ିକୁ ଯେତେବେଳେ ସ୍କ୍ରାପ୍ କରିଦିଆଯିବ, ଗୁଡ଼ାଏ ଲୋକ ୟା ଦ୍ୱାରା ବେରୋଜଗାର ହେଇଯିବେ, ରାସ୍ତାକୁ ଚାଲି ଆସିବେ ଏବଂ ସ୍କ୍ରାପ୍ କଲା ପରେ ତାର ପୁଣି ଭ୍ୟାଲୁଏସନ୍ ହେବ, ପଇସା ଆସିବ, ଦିଆଯିବ, ନୂଆ ଗାଡ଼ି ନେବେ, ନୂଆ ଗାଡ଼ିର ଭ୍ୟାଲୁଏସନ୍ ଯେତିକି ସେ ଅନୁସାରେ ଇନଷ୍ଟଲମେଣ୍ଟ ଦେବା। ବର୍ତ୍ତମାନର କରୋନା ପିରିୟଡ଼ରେ ଗାଡ଼ି ଚାଲୁନି, ସାଙ୍ଗେ ସାଙ୍ଗେ ଘୋଷଣା କରିଦେଲେ ହେବନି, ଆକୁ 3 ବର୍ଷ 4 ବର୍ଷ ଏମିତି ସମୟ ସୀମା ଦେବା ଦରକାର।
ପରିବହନ ବିଭାଗର ସୂଚନା ଅନୁସାରେ ଓଡ଼ିଶା ରାସ୍ତାରେ ଏବେ ଗଡୁଛି ପ୍ରାୟ 2 କୋଟି ପଞ୍ଜୀକୃତ ଯାନ। ସେ ଭିତରୁ କେବଳ ଭୁବନେଶ୍ୱର ରାସ୍ତାରେ ଗଡୁଥିବା ପଞ୍ଜୀକୃତ ଗାଡ଼ି ସଂଖ୍ୟା 14 ଲକ୍ଷରୁ ଅଧିକ। ଲୋକ ସଂଖ୍ୟା ବଢ଼ିବା ସହ କ୍ରମାଗତ ଭାବେ ସାରା ଦେଶରେ ବଢ଼ିବାରେ ଲାଗିଛି ଯାନବାହନ ସଂଖ୍ୟା। ତେଣୁ ଏଭଳି ସ୍ଥିତିରେ ପୁରୁଣା ଗାଡ଼ି ପରିବେଶ ପ୍ରଦୂଷଣ କରୁଥିବାରୁ ଏହାକୁ ହଟାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବର୍ତ୍ତମାନ ପାଇଁ ଆମରି ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।